ସିଡିଓ ଏବଂ ବିଡିଓ ମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ତାଗିଦ। ପରୋକ୍ଷରେ କହିଲେ, ବିଜେଡି ପ୍ରୀତି ଛାଡ଼, ପୁରୁଣା ଅଭ୍ୟାସ ନଛାଡ଼ିଲେ କ୍ଷମା ଦିଆଯିବ ନାହିଁ। ସରକାର ବଦଳିବାର 2ରୁ 3 ମାସ ସମସ୍ତେ ସେଇ ମାନସିକତାରେ ଥିଲେ। ବିଜେଡି ସରକାର ଶଙ୍ଖ ବାଲାଙ୍କ ପାଇଁ କାମ କରିବା। ଅନେକ ଅଧିକାରୀ ବିଧାୟକ ଏବଂ ବିଧାୟିକାଙ୍କ ସହ ଭଲ ସମ୍ପର୍କ ରଖୁନାହାନ୍ତି, ଏପରିକି ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରଖିନାହାନ୍ତି। ମୋର ଭାଷଣ ଆସିଲେ ଟିଭି ବନ୍ଦ କରି ଲୋକଙ୍କୁ ପଳାଇ ଯିବାକୁ କହୁଛନ୍ତି, କିନ୍ତୁ ମୁଁ କହିସାରିଛି ସେକାଳ ପଖାଳ ଆଉ ନାହିଁ। ଆପଣଙ୍କୁ ଯଥେଷ୍ଟ କ୍ଷମତା ଦିଆଯାଇଛି, କାହା ଚାପରେ କାମ କରିବେନି, ଲୋକଙ୍କ କାମ କରିବେ। ଆମ ଲାଇନରେ ସେଟଅପ୍ ହେବାକୁ ପଡ଼ିବ। ଏକ୍ସକ୍ୟୁଜ୍ ଦେଲେ ଚାଲିବ ନାହିଁ। ଜିଲ୍ଲାପାଳଙ୍କ ଜରିଆରେ ବିଡିଓମାନଙ୍କ ରିପୋର୍ଟ କାର୍ଡ଼ ମଗାଯିବ। ଯେଉଁ ଅଧିକାରୀ ନନ୍ ପରଫର୍ମର ରହିବେ ତାକୁ ଗ୍ରହଣ କରାଯିବ ନାହିଁ। ବିଧାୟକ ବିଧାୟିକା ଅଭିଯୋଗ କରୁଛନ୍ତି ବିଡିଓ ଆମ କଥା ଶୁଣୁନାହାନ୍ତି, ସମ୍ମାନ ଦେଉନାହାନ୍ତି। ଆଶା କରୁଛି ଏହାକୁ ସୁଧାରିବେ। ସେମାନେ ଲୋକଙ୍କ କଥା ପାଇଁ ଆପଣମାନଙ୍କୁ ପାଖକୁ ଯାଉଛନ୍ତି। ନିଜକୁ ଲୋକ ସେବକ ଭାବ ଏବଂ ଅଭିଯୋଗକୁ ସମାଧାନ କର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯେଉଁ ବ୍ଲକରେ ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଦ୍ୱାରା ସେ କାମର ସମୀକ୍ଷା ହେଉନାହିଁ କି କାମ ବଢ଼ୁନାହିଁ, ତାହେଲେ ସେ ବିଡିଓ ମହାଶୟ ହିଁ ତାର ଉତ୍ତରଦାୟୀ ହେବେ, ଆଉ କେହି ଦାୟୀ ହେବେ ନାହିଁ। ଆଉ ଆପଣମାନଙ୍କୁ ବି ସେ ଅଖଣ୍ଡ କ୍ଷମତା ଦିଆଯାଇଛି, ସେ ପାଣି କେମିତି, ପାଣିର ପ୍ରୋଜେକ୍ଟ କେମିତି ବଢ଼ିବ, କେଉଁଠି ଅଟକିଲା, କିଏ କାମ କରୁନାହିଁ, ତାହେଲେ ଆପଣ ତାଙ୍କୁ ୟାର ରିଭ୍ୟୁ କରିଛନ୍ତି କି ନାହିଁ, ତା ଉପରେ ଆପଣ ତାଗିଦ କରିଛନ୍ତି କି ନାହିଁ, ଯଦି ସେ କାମ ବାରମ୍ବାର କଲା ପରେ କରୁନାହିଁ ତାହେଲେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି କି ନାହିଁ, ସିଡିଓ ମାନଙ୍କୁ ଜଣାଇଛନ୍ତି କି ନାହିଁ, ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହେଇପାରିବ ସେଟା ଆପଣମାନଙ୍କ ପାଖରେ ସେ କ୍ଷମତା ବି ଅଛି ଆଉ ଆପଣମାନେ କରିବା ଦରକାର। ଯଦି ଆପଣମାନେ ଜିଲ୍ଲାପାଳଙ୍କୁ କହିନଥିବେ ତାହେଲେ ଆପଣମାନେ ହିଁ ଉତ୍ତରଦାୟୀ ହେବେ। କିନ୍ତୁ ଆମକୁ ଯେଉଁ ରିସ୍କ ନେଇକରି ଏବେ ନୂଆ ସରକାର ଆସିଲା ପରେ ଆପଣମାନେ କାମ କରିବା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେ ବୋଧହୁଏ ଇଏ ଆଉ କଥାରେ ନୁହଁ, କାମରେ ଆମେ କରିକି ଦେଖେଇବା। ସେ ପ୍ରକାରର ଆମର ଯେଉଁ ସଂକଳ୍ପ ଅଛି ତାକୁ ଆମେ ପୁରା କରିବା ପାଇଁ ଆମକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।